Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 third semester compulsory English ବା ଆପଣଙ୍କର କମ୍ୟୁନିକେଟିଭ୍ ଇଂଲିଶର ସିଲାବସ୍ ଡିସ୍କସନ୍ କରିବା। ଆପଣଙ୍କର ଏହି ସିଲାବସ୍ଟି ସବୁ କଲେଜ ପାଇଁ ରହିଛି, ଆର୍ଟ୍ସ, କମର୍ସ, ସାଇନ୍ସ ସବୁ ପିଲାମାନଙ୍କ ପାଇଁ ରହିଛି। ତ ଫ୍ରେଣ୍ଡସ୍, ସିଲାବସ୍ ଆପଣମାନେ ଜାଣିପାରିଲେ ଆପଣମାନେ ଜାଣିପାରିବେ କେଉଁ ୟୁନିଟ୍ରେ କ'ଣ ପଢ଼ା ହେଉଛି। ତ ଆଜି ଆମର ସିଲାବସ୍ ଡିସ୍କସନ୍ କରିଦେବା। କାଲିଠାରୁ ଆମର କମ୍ୟୁନିକେଟିଭ୍ ଇଂଲିଶ କ୍ଲାସ୍ ଷ୍ଟାର୍ଟ କରିବା। ତ ସିଲାବସ୍ଟିକୁ ଆମର ଯାହା ଡିସ୍କସନ୍ ହେବ, ତାକୁ ଆପଣମାନେ ନୋଟ୍ କରି ଲେଖିଦେବେ, ଯାହାଦ୍ୱାରା ଆପଣମାନଙ୍କ ପାଇଁ କ୍ଲାସ୍ କଲାବେଳେ ସହଜ ହେବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ କମ୍ୟୁନିକେଟିଭ୍ ଇଂଲିଶର ସିଲାବସ୍ ଏବଂ କ୍ଲାସ୍ କରିପାରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଥାର୍ଡ଼ ସେମିଷ୍ଟାର କମ୍ୟୁନିକେଟିଭ୍ ଇଂଲିଶରେ CC 1 ରହିଛି, ୟୁନିଟ୍ 1 ରହିଛି ଇଣ୍ଟ୍ରୋଡକ୍ସନ୍। ସେଥିରେ ଆମେ ପଢ଼ିବା what is communication. ତାପରେ ଟାଇପ୍ସ ଅଫ୍ କମ୍ୟୁନିକେସନ୍। ସେଥିରେ ଆମେ ପଢ଼ିବା horizontal, vertical, interpersonal and grapevine. ତାପରେ ଆସୁଛି use of communication, intercultural communication, ତାପରେ କମ୍ୟୁନିକେସନ୍ ଟୁଡେ। ତାପରେ ଆସୁଛି ଫୋର୍ଥ ବିଟ୍ ରହିଛି ଡିଷ୍ଟିଙ୍କ୍ଟ ଫିଚର୍ସ ଅଫ୍ ଇଣ୍ଡିଆନାଇଜେସନ୍, ତାପରେ alternative text of language learning, ତାପରେ global English and English in the print and electronic media in India. ଇଏ ଥିଲା ଆପଣଙ୍କର ୟୁନିଟ୍ 1। ତାପରେ ଆସୁଛି ୟୁନିଟ୍ 2। ୟୁନିଟ୍ 2 ଆପଣଙ୍କର ରହିଛି the four skills and prospect of new material in language learning. ସେଥିରେ ଆମେ ପଢ଼ିବା, ଫାଷ୍ଟ ଆସୁଛି ଲିସନିଂ ପାସିଭ୍ ଆଣ୍ଡ ଆକ୍ଟିଭ୍, ତାପରେ ସ୍ପିକିଂ ଇଫେକ୍ଟିଭ, ତାପରେ ଇଣ୍ଟେଲିଜିବିଲିଟି ଆଣ୍ଡ କ୍ଲାରିଟି। ସେକେଣ୍ଡ ରହିଛି methods and techniques of reading, such as skimming, scanning and searching for information, reading to understand the literal, ତାପରେ ଆସୁଛି metaphorical and suggested meaning of a passage. ତାପରେ ଆସୁଛି ଆପଣଙ୍କର ଥାର୍ଡ ବିଟ୍ ରହିଛି ଆଇଡେଣ୍ଟିଫାଇଂ ଦି ଟୋନ୍। ସେଥିରେ ଆମେ ପଢ଼ିବା ଆଡମିରିଂ, ତାପରେ ଆକ୍ୟୁଜାଟୋରି, ତାପରେ ଆସୁଛି ଇରୋନିକାଲ, ତାପରେ ସିମ୍ପାଥେଟିକ୍, ତାପରେ ଇଭାସିଭ୍, ତାପରେ ଇଣ୍ଡେସିସିଭ୍, ତାପରେ ଆସୁଛି ଆପଣଙ୍କର ଆମ୍ବିଗୁଅସ୍, ଜୋୟସ୍, ତାପରେ neutral, etc of the writer and view points. ତ ଏଥିରେ ଆମେ ପଢ଼ିବା identifying the tone of the writer and view points. ଏ ଥିଲା ଆପଣଙ୍କର ଥାର୍ଡ ବିଟ୍ ୟୁନିଟ୍ 2ର। ତାପରେ ଆସୁଛି ଫୋର୍ଥ ବିଟ୍ ରହିଛି କୋହେସିଭ୍ ଆଣ୍ଡ କୋହେରେଣ୍ଟ ରାଇଟିଂ। ଏ ଥିଲା ଆପଣଙ୍କର ୟୁନିଟ୍ 2। ତାପରେ ୟୁନିଟ୍ 3 ଆପଣଙ୍କର ଆସୁଛି ଗ୍ରାମାଟିକାଲ ଆଣ୍ଡ କମ୍ପୋଜିସନ୍ ସ୍କିଲ୍ସ। ସେଥିରେ ଫାର୍ଷ୍ଟ ବିଟ୍ ରହିଛି doing exercise the filling in the blanks, ତାପରେ କରେକ୍ଟିଂ ଏରର୍ସ, ତାପରେ choosing correcting forms and of alternative choices, ତାପରେ ଜଏନିଂ କ୍ଲଜେସ୍, ତାପରେ rewriting sentences and directed and replacing indicated sections with single words, opposites, synonyms and choosing to use correct punctuation marks, ତାପରେ getting to understand and use formal and informal styles, ତାପରେ learning to understand the uses of officialese, ତାପରେ ସେକ୍ସିଜିମ୍, ତାପରେ ରେସିଜିମ୍, ତାପରେ ଜାର୍ଗନ୍। ଏ ଥିଲା ୟୁନିଟ୍ 3ର ଫାର୍ଷ୍ଟ ବିଟ୍। ତାପରେ ସେକେଣ୍ଡ ବିଟ୍ ରହିଛି learning to understand information structure of the sentence, such as a topic, focus, relationship, strategies of thematization, ତାପରେ ପୋଷ୍ଟପୋନମେଣ୍ଟ, ତାପରେ ଏମ୍ଫାସିସ୍, ତାପରେ ଷ୍ଟ୍ରକ୍ଚରାଲ କମ୍ପ୍ରେସନ୍, ତାପରେ ଲଜିକାଲ କନେକ୍ଟର୍ସ ବିଟୱିନ୍ ସେଣ୍ଟେନ୍ସେସ୍, ତାପରେ methods of developing a paragraph, ତାପରେ structure of an essay and methods of developing an essay. ଏଇଟା ଥିଲା ଥାର୍ଡ ୟୁନିଟ୍। ତାପରେ ଫୋର୍ଥ ୟୁନିଟ୍ ରହିଛି ଆପଣଙ୍କର ଏକ୍ସରସାଇଜ ଇନ୍ ରିଟେନ୍ କମ୍ୟୁନିକେସନ୍। ସେଥିରେ ଫାର୍ଷ୍ଟ ବିଟ୍ ଆସୁଛି ଆପଣଙ୍କର ପ୍ରେସିସ୍ ରାଇଟିଂ, ତାପରେ ନୋଟ୍ ଟେକିଂ ସ୍କିଲ୍ସ, ତାପରେ ରାଇଟିଂ ରିପୋର୍ଟସ୍, ତାପରେ ଆସୁଛି guidelines and essential of official correspondence for making inquiries, complaints and replies. ତାପରେ ଲାଷ୍ଟ ବିଟ୍ ରହିଛି making representations, writing letters of application for jobs, ତାପରେ writing CV, writing letters to the editor and social appeals in the form of letters, ତାପରେ ଆସୁଛି କିମ୍ବା ଆପଣଙ୍କର ପାମ୍ଫଲେଟ୍ସ। ତ ଫ୍ରେଣ୍ଡ, ସେଥିରେ ଆପଣଙ୍କର ଚାରିଟା ୟୁନିଟ୍ ରହିଛି ଆପଣଙ୍କର କମ୍ୟୁନିକେଟିଭ୍ ଇଂଲିଶ, କମ୍ପଲସରି ଇଂଲିଶ ଆପଣଙ୍କର ଯେଉଁ ରହିଛି ଥାର୍ଡ଼ ସେମିଷ୍ଟାରର। ତାକୁ ଆପଣମାନେ ନୋଟ୍ କରି ଲେଖିଦିଅନ୍ତୁ, ଯାହାଦ୍ୱାରା ଆମର କାଲିଠୁ କ୍ଲାସ୍ ଷ୍ଟାର୍ଟ ହେଲେ ଆପଣମାନେ ଜାଣିପାରିବେ କେଉଁ ୟୁନିଟ୍ କ'ଣ ପଢ଼ା ହେଉଛି। ସବୁତକ ୟୁନିଟ୍ ଲେଖିଦେବେ, ତାର ବିଟ୍ ଗୁଡ଼ିକ ମଧ୍ୟ ଲେଖିଦେବେ, ଯାହାଦ୍ୱାରା ଆପଣଙ୍କୁ କ୍ଲାସ୍ କରିବାକୁ ସହଜ ହେବ। ତ ଫ୍ରେଣ୍ଡସ୍, ପ୍ରତିଦିନ ଇଭିନିଂରେ ଆମର କମ୍ୟୁନିକେଟିଭ୍ ଇଂଲିଶ କ୍ଲାସ୍ ହେବ ଏବଂ ଆମ ଚ୍ୟାନେଲରେ ମଧ୍ୟ ଏଥିକ୍ସ ଆଣ୍ଡ ଭ୍ୟାଲୁସ୍ କ୍ଲାସ୍ ହେଉଛି ଥାର୍ଡ଼ ସେମିଷ୍ଟାର। ଆପଣମାନେ ଡିସ୍କ୍ରିପ୍ସନରୁ ଯାଇକି third semester ethics and values class page ଯାଇକି ଆପଣ ସେ କ୍ଲାସ୍ ଗୁଡ଼ିକ ଦେଖିପାରିବେ।
ତ ଯାହା ବି ଆମ ଚ୍ୟାନେଲରେ ଡିସ୍କସନ୍ ହେବ, ସବୁ ଆପଣଙ୍କର ଗୋଟେ ଗୋଟେ ସିଲେକ୍ଟେଡ୍ କୋଶ୍ଚିନ୍ ରହିବ ଥାର୍ଡ଼ ସେମିଷ୍ଟାର ପାଇଁ। ତ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ଏ ଭିଡ଼ିଓଟି ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ କମ୍ୟୁନିକେଟିଭ୍ ଇଂଲିଶ କ୍ଲାସ୍ ଗୁଡ଼ିକ କରିପାରିବେ। ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଏବଂ କୋଶ୍ଚିନ୍ ପେପର ଭିଡ଼ିଓ ଗୁଡ଼ିକ, important job update, important educational news update ଏବଂ ଜିକେ କ୍ଲାସେସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।